ଭବାନୀ ଦଇତାପତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ଦଇତାପତି ସେବକ।
ଯେଉଁ ଆଜି କେଉଁଥିପାଇଁ ପ୍ରେସମିଟ୍ ଡାକିଛନ୍ତି?
ଦେଖନ୍ତୁ, ଆଜିର ପ୍ରେସମିଟ୍ର ସମସ୍ତ ଶ୍ରେୟ ମହାପ୍ରଭୁଙ୍କ ଶ୍ରୀଚରଣରେ। ଆଉ ଆଜିର ପ୍ରେସମିଟ୍ ଏଇଆ, ବିଜେପିର ବିଜୟ ସଂକଳ୍ପ ଯାତ୍ରା, ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରୁ 8 ତାରିଖ ଦିନ ଆମେ ଆରମ୍ଭ କରିଥିଲୁ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆମେ ସେଇ ବିଜୟ ସଂକଳ୍ପ ଯାତ୍ରା ନେଇ ପହଞ୍ଚିଛୁ। ଆମର ଭାଜପାରୁ ଯେଉଁ ପ୍ରାର୍ଥୀ ହେଇଛନ୍ତି 147 ବିଧାନସଭା, 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଖକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ତଥା ଖଣ୍ଡୁଆ, ନୀଳଚକ୍ର ବାନା, ମହାପ୍ରଭୁଙ୍କର ଆଜ୍ଞାମାଳ, ମହାପ୍ରଭୁଙ୍କର ମହାପ୍ରସାଦ, ନିର୍ମାଲ୍ୟ ସମସ୍ତ ଜିନିଷ ନେଇ ଆମେ ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ଥିଲା, ଆମେ ସେ ସମସ୍ତ 24ରୁ 26 ଜଣ MP ଆଉ MLA candidate ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଆମେ ପହଞ୍ଚି ତାଙ୍କୁ ପ୍ରଦାନ ମଧ୍ୟ କରିଛୁ। ସବୁଠୁ ଖୁସିର କଥା ହେଲା, 13 ତାରିଖ ଇଲେକ୍ସନ୍ ପରେ ତାଙ୍କ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଫୋନ୍ ମଧ୍ୟ କରିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପାଖରେ ପହଞ୍ଚିଛି, ଆମେ ବିଜୟ ଲାଭ କରୁଛୁ, ଆମେ ୱିନ୍ କରୁଛୁ ବୋଲି। ଏଇଟା ସବୁଠୁ ବଡ଼ ଆଚିଭମେଣ୍ଟ, କାହିଁକି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ଆସ୍ଥା ବିଶ୍ୱାସ ଅଛି, ସମସ୍ତଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ଏ ପ୍ରୟାସ କାଲିଠାରୁ 17 ତାରିଖରେ ଶ୍ରୀମନ୍ଦିର ସମ୍ମୁଖରୁ ଆମେ ପୁଣି ଯାତ୍ରା କରିବୁ ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ, ଯେଉଁ ଆଗାମୀ 20 ତାରିଖରେ ଇଲେକ୍ସନ୍ ଅଛି, ସେଇ ପ୍ରାର୍ଥୀମାନଙ୍କ ପାଖକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳା ହଉ, ମହାପ୍ରସାଦ, ନିର୍ମାଲ୍ୟ ସମସ୍ତ ଜିନିଷ ଆମେ ତାଙ୍କୁ ପ୍ରଦାନ କରିବୁ। ଆଉ ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ସେମାନେ ସମସ୍ତେ ବିଜୟ ଲାଭ କରିବେ। ଓଡ଼ିଶାରେ ବିଜେପିର ସରକାର ଗଠନ ହେବ। ଯେଉଁ ନରେନ୍ଦ୍ର ମୋଦି ନାରା ଦେଇଛନ୍ତି 400 ପାର, ତା ମଧ୍ୟ ସକ୍ସେସ୍ ହେବ। ଆଗାମୀ 20 ତାରିଖରେ ନରେନ୍ଦ୍ର ମୋଦି ପୁରୀ ଆସୁଛନ୍ତି। ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ପୁରୀବାସୀଙ୍କ ପାଇଁ, ସେବାୟତ ପରିବାର ପାଇଁ। ତ ନରେନ୍ଦ୍ର ମୋଦିଙ୍କ ପାଖରେ ଆମେ ଯେଉଁ ରୋଡ଼ ଶୋ କରିବେ, ସିଏ ବିପୁଳ ସଂଖ୍ୟାରେ ମୋଦିଙ୍କୁ ଭଲ ପାଉଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ପୁରୀବାସୀ ବିପୁଳ ସଂଖ୍ୟାରେ ସମସ୍ତେ ପୁରୀରେ ରହି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ତାଙ୍କୁ ଆମେ ଶ୍ରୀମନ୍ଦିରକୁ ପାଛୋଟି ନେବୁ। ସେ ଦର୍ଶନର ଜିମ୍ମା ମୁଁ ନିଜେ ନେଇଛି ଦଇତାପତି ସେବାୟତ ହିସାବରେ। ତାଙ୍କୁ ଭବ୍ୟରୁ ଭବ୍ୟ ଦର୍ଶନର ବ୍ୟବସ୍ଥା କରେଇ ଆମେ ତାଙ୍କୁ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଆପଣମାନେ ଦେଖିବେ, ଏଥର ଓଡ଼ିଶାରେ ବିଜେପିର ସରକାର ହେବ, ବିପୁଳ ସଂଖ୍ୟାରେ ଆମେ ଜିତିବ, ବିଜେପିର ସରକାର ହେବ, ଆଉ ଭାରତରେ 400 ପାର ହେବ, ଯେଉଁଟା ନରେନ୍ଦ୍ର ମୋଦି ନାରା ଦେଇଛନ୍ତି। କାହିଁକି ତାଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସେ ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କର ବେଟା ବୋଲି କହିଛନ୍ତି।
ଓକେ, କିନ୍ତୁ ସେ ଯେଉଁ କଥା କହିଛନ୍ତି ଯେ ବିଜେଡ଼ିର ଏକ୍ସପାୟରି ଡେଟ୍, ଯଦି ବିଜେଡ଼ିର ଏକ୍ସପାୟରି ଡେଟ୍ ସେଦିନ ନ ଆସେ ତାହେଲେ କ'ଣ ମାନେ ଆମର ତ ଗୋଟେ କଥା ଅଛି କି ଲୋକମାନଙ୍କ ମୁହଁରେ ବାଡ଼ ଦେଇ ହେବନି, ସେମାନେ ମିଛୁଆ ପ୍ରଧାନମନ୍ତ୍ରୀ ବୋଲି କହିବେ। ତ ଏତେ ବଡ଼ କଥା ଗୋଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେତିକି କନଫିଡେନ୍ସ?
ଆଜ୍ଞା, କନଫିଡେନ୍ସ ଅଛି। ମୁଁ ୟା ଦେହରେ ଗୋଟେ କଥା କହିବି, ସବୁ ସେଇଦିନ ଆପଣମାନେ ଜାଣିଯିବେ କିଏ ମିଛ କହୁଛି, କିଏ ସତ କହୁଛି। ଆଉ ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ସଫଳ ହେବ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗଠନ କରିବ ଆଉ 400 ପାର ହେବ। ୟାର କୌଣସି ଆଉ ମିଥ୍ୟା ନାହିଁ କି ଡାଉଟ୍ ନାହିଁ, କାହିଁକି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ବିରୋଧୀ ଜଗିକି ବସିଛନ୍ତି, ଯେତେବେଳେ ଏପଟ ସେପଟ କିଛି ହେବ ସେମାନେ ଟାର୍ଗେଟ କରିବେ ସେଇ ଏକ୍ସପାୟରି ଡେଟ୍କୁ ନେଇ।
ଦେଖନ୍ତୁ, ବିରୋଧୀ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ତାକତ ହେଉଛନ୍ତି ଜଗନ୍ନାଥ।